Thank you पुष्पक भैया।
ମୋର ଅରିଜିନ୍ ପଞ୍ଜାବୀ ମୁଁ, ବଟ୍ ମୁଁ ମୟୂରଭଞ୍ଜରେ ଟୋଟାଲି ବର୍ନ ଆଣ୍ଡ ବ୍ରଟ୍ ଛୋଟବେଳୁ ରହିଯାଇଛି ମୟୂରଭଞ୍ଜରେ।
मतलब इनको तो मैं कुछ भी लिखता हूँ तो इनको ही सबसे पहले सुनाता हूँ, तो इनके thank you में और शायरी ज़ाया नहीं करूँगा मैं।
ଆଉ ସେଇ ମୟୂରଭଞ୍ଜ ମାଟିର ବାସ୍ନାରୁ ଆଜି ଆମେ ତାର ଡେଡିକେସନ୍ ନେଇକି ଷ୍ଟାର୍ଟ କରୁଛୁ।
तो अब उनको बुलाना चाहूँगा कि कोई भी कंपनी का नींव होता है बिजनेस, मतलब मेरे को तो ऐसा समझ में आता है पैसे के बिना कुछ नहीं होता।
ଆମ କମ୍ପାନୀ ନାମ ଇଭାବୁଲ ଇଣ୍ଡିଆ। 2018ରେ ଭିଜନ୍ ଦେଖିଥିଲି କମ୍ପାନୀ ଷ୍ଟାର୍ଟ କରିବାର, ଆଣ୍ଡ 2020ରେ ତାକୁ ଇନକର୍ପୋରେସନ୍ କଲି ଇଭାବୁଲ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ନାମରେ।
तो बिजनेस जो चलाता है, जिनके कारण ये ग्रो हो रहा है अभी 3 स्टेट में, नेक्स्ट 5 होगा, 10 होगा, मल्टीप्लाई होगा, एडिशन तो सीखा नहीं अपन ने।
ଆମର ପ୍ରଡ଼କ୍ଟର ନାମ ରହୁଛି କ୍ୟାସେନ୍, ଯାହାକି ଏକ ଫିନାନ୍ସିଆଲ ପ୍ରଡ଼କ୍ଟ, ଯେଉଁଥିରେ କି ଆପଣ ଲୋକମାନଙ୍କର ଗାଁ ଅଞ୍ଚଳରେ
तो मैं बुलाना चाहूँगा सुब्रत सर को, प्लीज़ आइए।
ବ୍ୟାଙ୍କିଂର ସୁବିଧା, ଯେମିତିକି ଆପଣ ଜାଣିଥିବେ ପଇସା ଉଠାଇବା ପାଇଁ, ପଇସା ରଖିବା ପାଇଁ ସମସ୍ତେ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ସେଇ ସର୍ଭିସକୁ କେମିତି ଆମେ ବ୍ୟାଙ୍କରୁ ବାହାରେ ବ୍ୟାଙ୍କର ସିକ୍ୟୁରିଟି ସହିତ ଆମେ ବାହାରକୁ ଆଣିପାରିବା, ତା ପାଇଁ ଆମେ ଆରମ୍ଭ କରିଥିଲୁ, ଯାହାକି ବର୍ତ୍ତମାନ ଏକ ତାମାନେ ସମ୍ପୂର୍ଣ୍ଣ ରୂପ ନେଇସାରିଛି।
हेलो,
କେବଳ ଆମେ ରୁରାଲ ଏରିଆରୁ ବାହାରି ଆମେ ଏବେ ଅର୍ବାନ୍ ଏରିଆ, ସେମି ଅର୍ବାନ୍ ଏରିଆ ଏବଂ ସିଟି ପର୍ଯ୍ୟନ୍ତ ଆମେ ଆସିଲୁଣି।
ଏଟା ଦରକାର। ଗୁଡ୍ ଇଭିନିଂ। କାରଣ ମୁଁ ଭାବୁଛି ଏଟା ଦରକାର ନାହିଁ, ମୋ ପାଟିଟା ଲାଷ୍ଟ ପର୍ଯ୍ୟନ୍ତ ଶୁଭିବ ବିନା ମାଇକ୍ରେ।
ଆମେ ବିଭିନ୍ନ ପ୍ରକାର ପ୍ଲାଟଫର୍ମ, ଆମର Aadhaar payment, Aadhaar withdrawal, ATM payment, ATM withdrawal, POS, ATM ପସ୍ର ଆପଣଙ୍କର ସର୍ଭିସେସକୁ ନେଇକରି ସବୁ ଜିନିଷକୁ ଆଣିଲୁ।
तो हिंदी में बोलना पड़ेगा क्योंकि बाकी स्टेट छत्तीसगढ़ के कुछ हमारा एम्प्लॉइज आए हैं और Jharkhand के आए हैं।
ପ୍ଲସ୍ ବର୍ତ୍ତମାନ ଆମେ QR code ପେମେଣ୍ଟରେ ବି ଆସିସାରିଛୁ। ଯଦି ମାର୍କେଟରେ ଆପଣ ଦେଖିଥିବେ, QR code କହିଲେ ଫୋନ୍ପେ, ଗୁଗୁଲ୍ ପେ, ଆପଣଙ୍କର ପେଟିଏମ୍, ଭାରତ ପେ ସବୁ ଅଛନ୍ତି, ବଟ୍ ଓଡ଼ିଶାର କମ୍ପାନୀ କେହି ନାହାନ୍ତି।
टोटल जर्नी जो है वो आप लोगों को मिस्टर गुरु सर ने बता दिए है, मेरे को कुछ बोलना नहीं है इसमें। गुरु सर तो सबको सबके बारे में थोड़े बहुत बोल दिए।
କ'ଣ ପାଇଁ? କ'ଣ ଓଡ଼ିଶା କ୍ୟାପାବଲ୍ ନୁହେଁ?
एक्चुअली गुरु सर जो बताया ना कि मैं पिलार हूँ, एक्चुअली ऐसा कुछ नहीं है।
ସେଇ ଭିଜନକୁ ନେଇକି ଆମେ ଷ୍ଟାର୍ଟ କଲୁ ଓଡ଼ିଶାର ପ୍ରଥମ UPI base infrastructure, ATM base ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଆମେ ଚାହୁଁଛୁ।
मेरे साथ पूरा जो टीम है जिनके ऊपर मैं आंख बंद करके भरोसा करता हूँ, मैं नहीं करता हूँ actually, वो लोग मेरे ऊपर इतना भरोसा करते हैं।
ଆମର ଗୋଟେ ଟେଗ୍ ଅଛି, "Born from Odisha and ruling India" ମୁଁ କହୁଥିଲି, କିନ୍ତୁ ମୋ ଟିମ୍ ବର୍ତ୍ତମାନ କୁହେ, "We are born in Odisha but ruling world."
संतोष, दोनों संतोष हैं, Mishra and Rai, Dubey ji, और मेरे जो बहुत सारे टाइगर है, परमानंद राउत, बापूजी बिश्नोई, विश्व सुंदर परिडा, सूर्या महांती, सत्य प्रधान, ये लोग ना आंख बंद करके मैं जो बोल देता हूँ, बोलते कि साहब ने जो बता दिया हमको करना है।
ଆମ ଏଇ ଭିଜନ ସହିତ ଆମେ ଆଗକୁ ଚାଲିଛୁ ଆଣ୍ଡ ଆଗକୁ ଚେଷ୍ଟା କରୁଛୁ କମ୍ପାନୀକୁ ନେବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଖାପାଖି ଆମର 87 ଜଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇସାରିଛୁ। ବହୁତ ଭଲ ଭଲ ପ୍ରୋଫାଇଲ୍ ଏମ୍ପ୍ଲୟମେଣ୍ଟ ଦେଇଛୁ। ଆମେ ପ୍ଲାନ୍ କରିଛୁ 3 ବର୍ଷ ବିଷୟରେ ଆମେ ପାଖାପାଖି ମୋର୍ ଦେନ୍ 2200 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ରୋଜଗାର ଦେଇପାରିବୁ ଓଡ଼ିଶାରେ।
और उनके नीचे जो बंदे हैं, हमारा 11 गाइज है बेसिकली उड़ीसा से, निर्मल, और सबका नाम याद नहीं आ रहा है, मनोरंजन बारीक, और कौन है दिखाई नहीं देता है तो इसलिए नाम बंद याद नहीं आ रहा है।
ପ୍ଲସ୍ ଓଡ଼ିଶାରେ କେବଳ ଏମ୍ପ୍ଲୟମେଣ୍ଟ ନୁହେଁ, ଆମେ ନିଜକୁ ଆମେ ଚାହୁଁଛୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଭିଲେଜ ଲେଭେଲ୍ ଏଣ୍ଟରପ୍ରିନିୟର କରିବା ପାଇଁ। ବର୍ତ୍ତମାନ ଆମେ 26,000 ଭିଲେଜ ଲେଭେଲ୍ ଏଣ୍ଟରପ୍ରିନିୟର ସ୍ୱରୋଜଗାର ସେମାନେ କରିପାରୁଛନ୍ତି, ଆମ ପ୍ଲାଟଫର୍ମ ଥ୍ରୋରେ କରିପାରୁଛନ୍ତି।
सत्य है और कमलाकांत है और एक विश्वाल है मेरे भाई जैसा है।
ଆଉ ଏମିତି କିଛି ମର୍ଚାଣ୍ଟ ଅଛନ୍ତି ଯେଉଁମାନଙ୍କ ଏକ୍ଜାମ୍ପଲ୍ ଅଛି ଆମ ପାଖରେ, ଯେଉଁମାନେ କି ନିଜର ଫ୍ୟାମିଲି ମୋର୍ ଦେନ୍
और।